ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଏଇଠି ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମା ତୁଝେ ସଲାମ ର ଆୟୋଜନ କରିଥିଲୁ କମିଶନରେଟ ପୁଲିସର ଯେଉଁ ହତା ଭିତରେ। ଏଥିରେ ଦୁଇଟା ଜିନିଷ ଥିଲା। ଏକ ତ ଏ ପବିତ୍ର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇଲୁ। ଦ୍ୱିତୀୟ କଥା ହେଲା ଟ୍ୟାଲେଣ୍ଟ, ଗୋଟେ ଟ୍ୟାଲେଣ୍ଟ ହଣ୍ଟ। ଆମେ ଉଦାହରଣ ସ୍ୱରୂପ ବସ୍ତିକୁ ଚାଲ କାର୍ଯ୍ୟକ୍ରମରେ ଆମେ କିଛି ପ୍ରତିଭାକୁ ଚିହ୍ନଟ କରିଥିଲୁ। ସେ ଭିତରୁ କିଛି ପ୍ରତିଭା ଆଜି ପରଫର୍ମ କଲେ। ଦ୍ୱିତୀୟ କଥା ହେଲା, ବସ୍ତିରେ କିଛି ପିଲା ଅତି ଉଚ୍ଚ କୋଟିର ଯେଉଁ ପାଠରେ ତାଙ୍କର ଉଚ୍ଚ କୋଟିର ପ୍ରଦର୍ଶନ କରିଥିଲେ, ତାଙ୍କୁ ବି ସମ୍ମାନିତ କଲୁ। ତା ବ୍ୟତୀତ କିଛି ସ୍ୱନାମଧନ୍ୟ ଗାୟକ ଗାୟିକା ଆଜି ଏଇ ମଞ୍ଚରେ ପରଫର୍ମ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା, ଏକ ଆମର ପୋଲିସ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଏଇଟା ଏଣ୍ଟରଟେନମେଣ୍ଟର ସ୍କୋପ, ତାର ଯେଉଁ ଟ୍ୟାଲେଣ୍ଟ, ତାଙ୍କର ପରଫର୍ମାନ୍ସ ବି ଆଜି ଆ ଭିତରେ କରିଛୁ। ଏଇଭଳିଆ କାର୍ଯ୍ୟକ୍ରମ କମିଶନରେଟ ପୋଲିସ ତରଫରୁ ନିଶ୍ଚିତ ଭାବରେ ଜାରି ରହିବ, ଯାହାର ଗୋଟେ ସାମାଜିକ ବାର୍ତ୍ତା ରହିଛି ଯେ ଯେଉଁମାନେ ଭାବୁଛନ୍ତି ପଛରେ ରହିଯାଇଛନ୍ତି, ସେମାନେ ବିଲକୁଲ ପଛରେ ନାହାନ୍ତି। ସେମାନେ ଆମ ସାଙ୍ଗେ ତାଳ ଦେଇ ଜୀବନ ଯୁଦ୍ଧରେ ଆଗେଇ ଚାଲିବେ। ଦେଖନ୍ତୁ, ଆଶା ଗୁରୁଙ୍ଗ, ଯିଏ କଟକର ଡିଅର ପାର୍କ ବସ୍ତିର, ସେ ଆମ ସହିତ ଏଇ ବସ୍ତିର କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହେଇଥିଲା। ଆମେ ପ୍ରାୟ 7-8 ମାସ ହେଲା ତା ସାଙ୍ଗରେ ଆମର ବେଶ ଭଲ ସମ୍ପର୍କ ରହିଛି। ଆମେ ଚେଷ୍ଟା କରୁଛୁ, ଏମିତିକି ଅନେକ ନାମଜାଦା ଯେଉଁ ମ୍ୟୁଜିକ୍ କମ୍ପୋଜର, ସେମାନେ ବି ତା ଟ୍ୟାଲେଣ୍ଟ ବିଷୟରେ ଜାଣିଲେଣି। ତେଣୁ ଆମର ବି ପ୍ରଚେଷ୍ଟା ରହିବ ସିଏ କେମିତି ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହଉ।